ନମସ୍କାର ମିତ୍ରମାନେ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଶୁଣିବେ ଶ୍ରୀକୃଷ୍ଣଙ୍କର ଏକ ଅମୃତ ଶିକ୍ଷା। ତୁମେ କେବଳ କର୍ମ କର, ଫଳ ଉପରେ ଆଶା ରଖିବା ତୁମର କାମ ନୁହେଁ। ଏକ ଗାଁରେ ଗରିବ ପିଲା କିପରି କର୍ମ ଓ ଶ୍ରଦ୍ଧା ଦ୍ୱାରା ଆଇଏଏସ୍ ଅଫିସର ହେଲା, ଏହି କାହାଣୀ ଆପଣଙ୍କୁ ପ୍ରେରଣା ଦେବ। ଏହି ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ଯେଉଁମାନେ ନିଜର ଜୀବନରେ ହାରିଯାଇଛନ୍ତି ଏବଂ ଆଶା ହରାଇ ବସିଛନ୍ତି। ନିଜର ଶ୍ରଦ୍ଧା ବଢ଼ାନ୍ତୁ, ଦୃଢ଼ ଇଚ୍ଛାଶକ୍ତି ବଢ଼ାନ୍ତୁ, କର୍ମ କରନ୍ତୁ, ଫଳ ନିଶ୍ଚୟ ଆସିବ। ଜୟ ଶ୍ରୀକୃଷ୍ଣ। ଦୟାକରି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଅନ୍ୟ ମୋଟିଭେସନାଲ ଓ ଆଧ୍ୟାତ୍ମିକ କାହାଣୀ ପାଇଁ। ସମୟ ଯେତେ ବି ବଦଳିଯାଉ, କିନ୍ତୁ ଗୀତାର ଏହି ଶବ୍ଦ ସଦା ସତ୍ୟ। ତୁମେ କେବଳ କର୍ମ କର, ତାହାର ଫଳ ଉପରେ ଆଶା ରଖିବା ତୁମର କାମ ନୁହେଁ। ଆସନ୍ତୁ ଶୁଣିବା ଏହି ଗରିବ ପିଲାଟି ତା ଜୀବନରେ ତାର ସଂଘର୍ଷ, ହାର୍ଡ ୱାର୍କିଂ କରିକିରି କେମିତି ତା ଜୀବନକୁ ବଦଳାଇ ପାରିଲା। ରାମୁ ଏକ ଗରିବ ପିଲା। ସେ ଘରେ ଆଲୋକ ନଥିଲେ ମଧ୍ୟ ରାତିରେ ରାସ୍ତାର ଲାଇଟ୍ ତଳେ ବସି ପାଠ ପଢ଼ୁଥିଲା। ଲୋକେ ତାକୁ ଦେଖି ହସୁଥିଲେ। ଲୋକ କହୁଥିଲେ, ଏପରି ଗରିବ ପିଲା କ'ଣ କରିପାରିବ? ପ୍ରଶ୍ନ କରୁଥିଲେ। କିନ୍ତୁ ରାମୁ ଏକ ଉତ୍ତର ଦେଉଥିଲା, ମୁଁ କେବଳ ପଢ଼ୁଛି। ଫଳ ମୋ ପାଖରେ ନୁହେଁ, ମୋ କର୍ମ ମୋତେ ବଦଳାଇଦେବ। ସମୟ ବଦଳିଲା, ରାମୁ ବଡ଼ ହେଲା। ବର୍ଷ ପରେ ବର୍ଷ କଟିଗଲା। ରାମୁ ଏବେ ଏକ ଆଇଏଏସ୍ ଅଫିସର। ସେ ଗାଁରେ ଫେରିଆସି ଗାଁକୁ ବଦଳାଇ ଦେଉଛି। ଲୋକେ ଏବେ ଭାବୁଛନ୍ତି, ଏ ପିଲା ଏମିତି କିପରି କରିପାରିଲା? କିନ୍ତୁ ରାମୁର ଗୋଟେ ଉତ୍ତର, ମୁଁ କେବଳ ମୋ କର୍ମ କରିଥିଲି, ଫଳ ଅପେକ୍ଷାରେ ଥିଲା ନୁହେଁ, ଶ୍ରଦ୍ଧାରେ ଥିଲା। ଏବେ ରାମୁ ମନେକଲେ ଶ୍ରୀକୃଷ୍ଣଙ୍କର କଥା, ଏ ଅର୍ଜୁନ, କର୍ମ କର, ଫଳ ଉପରେ ଆଶା ରଖ ନାହିଁ। ଯଦି ତୁମ କର୍ମ ନିଷ୍ଠା ଓ ସତ୍ୟରେ ଅଛି, ତେବେ ଫଳ ଆପେ ଆସିବ। ଯଦି ଆଜି ତୁମେ ଲଜ୍ଜିତ, ହାରିଥିବା ଅନୁଭବ କରୁଛ, ତେବେ ମନେରଖ, ତୁମ କର୍ମ ସର୍ବଶ୍ରେଷ୍ଠ ଅସ୍ତ୍ର, ତୁମ ଶ୍ରଦ୍ଧା ତୁମ ଢାଲ। ଏହି ଜୀବନ ଯୁଦ୍ଧରେ ଜିତିବା ପାଇଁ କେବଳ ଏକ ପଥ, ନିଜ କାମ କର, ଫଳ ଭଗବାନ ଦେଖିବେ।